ଢାଳି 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 ଢାଳି।
मार साले का खोपड़ी तोड़, खोपड़ी तोड़ साले का।
ଏ ହେ, ସବୁ ଢାଳି ହେଇଗଲାଣି। ଆଉ କଣ ରୋଷେଇ କରିବା, ଢାଳି ଢାଳି ହେଇଗଲାଣି ସବୁ। ବ୍ଲଗର ଦେଖୁ ଦେଖୁ ଢାଳି ହେଇଗଲାଣି ଏଇଠି ପୁରା। ସବୁ ଦେଖିପାରୁଥିବେ, ସବୁ ଢାଳି ହେଇଗଲା, ଗୋଟଉଛି। ତ ଦେଖିପାରୁଥିବେ, ତେଲ ବି ରେଡି, ରେଡି। ଆଉ ଇଏ ତ ଦୁଇଟା ସୁନ୍ଦର ଦିଶୁଛି, ପନିର ଦିଶୁଛି ସୁନ୍ଦର, ଆଳୁ ଦିଶୁଛି ସୁନ୍ଦର। ଯେତେବେଳେ ପଡ଼ିଯିବ କଢ଼େଇରେ, ସେତେବେଳେ ଅସୁନ୍ଦର ଏମିତି ହେବ ଆଉ କୁହନି। ଅସୁନ୍ଦର ହେବ, ସୁନ୍ଦର ହେବ ମୁଁ ଜାଣିନି, କିନ୍ତୁ ଏବେ ତ ସୁନ୍ଦର ଦିଶୁଛି ଦୁଇଟା। ଇଏ ସାଇଜରେ କଟା ହେଇଛି, ଇଏ ସାଇଜରେ କଟା ହେଇଛି। ତ ଯେତେବେଳେ କଢ଼େଇରେ ପଡ଼ିଯିବ, ସେତେବେଳେ ଭାଇ କ'ଣ ହେବ ମୁଁ ଜାଣିନି। ୟା ଅବସ୍ଥା କ'ଣ, ୟା ଅବସ୍ଥା କ'ଣ, କିନ୍ତୁ ଭଲ ହେବ ତରକାରୀ, ଆଜି ବେଷ୍ଟ ହେବ ହେଲା। Ready ready ready. ଏଇଟା ପହିଲା ମାନେ ତରକାରୀ ହେଲା ଆଉ। ତ ହ୍ୟାଲୋ ଭାଇ, ନମସ୍ତେ ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome back to ଆଜିର ଆଉ ଗୋଟେ କେରକେରା ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟା ଦେଖିପାରୁଥିବେ, ହାତରେ ଛୁରୀ, ଆଳୁ ଏପଟେ ଆଳୁ। ମାନେ ଆଜି ଗୋଟେ କ'ଣ ହବ ଭାବୁଥିବେ, କ'ଣ ହବ? କିଛି ନାହିଁ, ଆଜି ପନିର ହବ, ପନିର ତରକାରୀ। ତ ଫାର୍ଷ୍ଟ ଟାଇମ୍ ପନିର ଭାଇ, ପନିର ଫାର୍ଷ୍ଟ ଟାଇମ୍ ଆଜି ହବ। ପନିର ପୋଡ଼ିବ କି କ'ଣ ହବ ମୁଁ ଜାଣିନି, କିନ୍ତୁ ତରକାରୀ ହବାଟା ହବ। ଏଇ କୋଉ ଆଳୁ ପଡ଼ିଗଲା, ତରକାରୀ ହବାଟା ହବ। ଆଉ ଯେଉଁଟା ହେଉଛି ଭାଇ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, ସବୁ କାମରେ ଥରେ ଥରେ ଟ୍ରାଏ କରିବା ଦରକାର, ଠିକ୍ ଅଛି। ତ ଚାଲ ପନିର କାଟିବା, ଆଉ ପନିର କାଟିଲା ପରେ ସିଧା ତରକାରୀରେ ପଡ଼ିବ। ତରକାରୀ କ'ଣ ପୋଡ଼ିବ କି ଜଳିବ ଜାଣିନି। ତ ଚାଲ ଯିବା, କାଟି ଆସିଲା କରିବା ପନିର, ଠିକ୍ ଅଛି। ଦିଅ।
ହଁ। ହୁଁ।
ରେଡି, ପନିର ରେଡି। ଚାଲ ସିଆଡ଼େ ଯିବା। ତ ଦେଖିପାରୁଥିବେ, ପନିର କଟା ସରିଲା। ଏବେ ରଖିଦେବା ପନିର, ଏବେ କାଟିଦେବା ଆଳୁ। କାଟିଲା ପରେ ରୋଷେଇ ହେବ ଡାଇରେକ୍ଟ। ଆଉ ଦେଖିପାରୁଥିବେ, ଆଳୁ ଆଉ ପନିର ରେଡି। ଇଏ ତ ଦୁଇଟା ସୁନ୍ଦର ଦିଶୁଛି, ପନିର ଦିଶୁଛି ସୁନ୍ଦର, ଆଳୁ ଦିଶୁଛି ସୁନ୍ଦର। ଯେତେବେଳେ ପଡ଼ିଯିବ କଢ଼େଇରେ, ସେତେବେଳେ ଅସୁନ୍ଦର ଏମିତି ହେବ ଆଉ କୁହନି। ଅସୁନ୍ଦର ହେବ, ସୁନ୍ଦର ହେବ ମୁଁ ଜାଣିନି, କିନ୍ତୁ ଏବେ ତ ସୁନ୍ଦର ଦିଶୁଛି ଦୁଇଟା। ଇଏ ସାଇଜରେ କଟା ହେଇଛି, ଇଏ ସାଇଜରେ କଟା ହେଇଛି। ତ ଯେତେବେଳେ କଢ଼େଇରେ ପଡ଼ିଯିବ, ସେତେବେଳେ ଭାଇ କ'ଣ ହେବ ମୁଁ ଜାଣିନି। ୟା ଅବସ୍ଥା କ'ଣ, ୟା ଅବସ୍ଥା କ'ଣ, କିନ୍ତୁ ଭଲ ହେବ ତରକାରୀ, ଆଜି ବେଷ୍ଟ ହେବ ହେଲା। ଚାଲ ଯିବା କିଚେନକୁ। ମାନେ ମୁଁ ତ କହିବି ମୁଁ ରୋଷେଇ କରିବି ବୋଲି, କିନ୍ତୁ ରୋଷେଇ ମୁଁ କରିବି, ରୋଷେଇ କରିବି। ଚାଲ କିଚେନକୁ ଯିବା, ଦେଖିବା ରୋଷେଇ ମୁଁ କେମିତି କରୁଛି। ଚାଲ। ପକେଇଲୁ ତେଲ, ପକେଇଲୁ, ଏ ପକଉ।
ତାତି।
ଏ କ'ଣ ଏ ଶୁଖିବ ନା ଆଜି? ଏ କାଠ ହେଇଯାଇଛି।
ତାତି ଯାଉ।
ପକେଇଲୁ।
ପନିର ଭାଜିବି।
ଢାଳ ଢାଳ, ପନିର ପନିର ଢାଳ।
ତେଲ ତ ତୁଟୁନି।
ତେଲ ଟିକେ ଗରମ ହେଇଯାଉ, ତେଲ ଗରମ ହେଲେ ହିଁ ଢାଳାଯିବ। ତ ଦେଖିପାରୁଥିବେ, ତେଲ ବି ରେଡି, ରେଡି। ଆଉ ଏ ଛଣାଛଣି ମୁଁ କରିବିନି ଭାଇ, ଛଣାଛଣି ମୋତେ ଆଉଛି। ମୁଁ ସିଧା ତରକାରୀରେ ହାତ ମାରିବି, କାହିଁକିନା ଏରା ସବୁ ଛୋଟ ଛୋଟ କାମ ମୁଁ କରୁନି। ଏଇ ଛଣାଛଣି ସବୁ ତ ମୋତେ ଆଉଛି, ଏଥିରେ ପୁରା ଏକ୍ସପର୍ଟ ମୁଁ। ସିଧା ଡାଇରେକ୍ଟ ମୁଁ ଆରମ୍ଭ କରିବି କେଉଁଥିରେ? ତରକାରୀରେ। ଦେଖିପାରୁଥିବେ, ପନିର ବି କି ଗରମ ହେଇ ସାଙ୍ଗେ ସାଙ୍ଗେ ପୁରା ହେଇଯାଉଛି। ତ ଏବେ ପନିର ଭଜା ହେଉଛି। ପନିର ଭଜା ସରୁ, ଭଜା ସରିଲା ପରେ ମାନେ ଯେତେବେଳେ ତରକାରୀ ହେବ ଷ୍ଟାର୍ଟିଂ, ସେତେବେଳେ ଦେଖି, ସେତେବେଳେ ହେଉଛି ମୋର ମେନ୍ କାମ। ଏବେ ପନିର ଭଜାରେ କିଛି ନାହିଁ। ଯେତେବେଳେ ତରକାରୀ ଆରମ୍ଭ ହେବ, ସେତେବେଳେ ଦେଖେଇବି ଆପଣଙ୍କୁ ବ୍ଲଗ୍ରେ ପୁରା ମୁଁ। ବର୍ଷା ଭାଇ କୋଉଠି ବର୍ଷା ହଉଥିଲା 2 ଦିନ ହେଲା, କୁହନି ଯୋଉ ରେଟ୍ରେ। ଆଳୁ ପକେଇଲୁ।
ଆଳୁ ଏଠି ଅଛି।
ଦେଖିପାରୁଥିବେ, ସେପଟେ ପନିର ବି ବାହାରିଗଲା ସେଇଟା। ଭାଇ, ଯଦି ଫୋନ୍ଟା ସେଠି ପଡ଼ିଯିବ ଭିତରେ କ'ଣ ହବ? ଯଦି ବି ପଡ଼ିଗଲା, ପୁରା ତେଲ ତେଲ ହେଇଯିବ ଫୋନ୍ଟା। ଆଉ ଗୋଟେ ଥର ପକେଇଦେଲୁନି ପୁରା ତେଲ, ଆଉ ପକେଇଦେଲୁ।
ବେଶୀ ତେଲ।
ଭଜା ସରିଲା? ହଁ, ରେଡ଼ି। ପନିର ବି ରେଡ଼ି, ପନିର ଭଜା ସବୁ ରେଡ଼ି। ଏବେ ଖାଲି ତରକାରୀଟା ବାଡ଼ା ହବ ଆଉ ତରକାରୀରେ ମୁଁ ହାତ ମାରିବି ଆଉ।
ଆଳୁ ଗ୍ରୀନ୍ ମଟର ଭଜା।
ହଁ, ତାପରେ ଅଛି ଆମର ଆଳୁ ଗ୍ରୀନ୍ ମଟର ବି ଅଛି, ଟିକେ ପଡ଼ିବ ସେପଟେ। ଦେଖିପାରୁଥିବେ, ଗ୍ରୀନ୍ ମଟର ଆଳୁ ପକା ପକା। ତ ଚାଲ ସମସ୍ତେ, ଏବେ ତରକାରୀ ରେଡ଼ି ହେଇଗଲାଣି। ମାନେ ତରକାରୀ ରେଡ଼ି ମାନେ ସେପଟେ ବସିଗଲାଣି, ଖାଲି ତରକାରୀ ପକା ହେବ। ଆଉ ମାନେ ଫୁଲ୍ ତରକାରୀ ତ ଆପଣଙ୍କୁ ଦେଖେଇ ପାରିବିନି ମୁଁ। ଆଉ ଯେତିକି ରୋଷେଇ ହେବ, ମାନେ ତାପରେ ଘୋଡ଼େଇ ଦେବି, ଘୋଡ଼େଇଲା ପରେ ବ୍ଲଗ୍ ଅଫ୍ କରିଦେବି, ଠିକ୍ ଅଛି? ତ ଚାଲ ଯିବା ସେଇଠି। ପିଆଜ ରେଡ଼ି, ଟମାଟୋ ରେଡ଼ି, ସବୁ ରେଡ଼ି, ପନିର ରେଡ଼ି। ପକେଇବା, ପକଉନୁ, ଗରମ ହେଇନି, ପକେଇବି। ଟମାଟୋ।
ନା, ହେଇଯିବ।
ରୋଷେଇ କ'ଣ ଶିଖେଇବ ଯେ? ରୋଷେଇ ଶିଖେଇବ କ'ଣ? ସାର୍ ବ୍ଲଗ୍ କରି କରି ରୋଷେଇ ଶିଖିଯିବ ଏଠି ଅଧା। ରୋଷେଇ କ'ଣ ଶିଖେଇବ? ଛେନା। ଭଲ ଟେଷ୍ଟ ଅଛି। ଓକେ।
ନା, ହେଇନି।
ଓକେ, ନାଇଁ, ପିଆଜ ଆଉ ଟିକେ ହେଇଯାଉ, ତାପରେ ପକେଇବା ଟମାଟୋଟା। ଆଉ
ମସଲା।
ହଁ, ମସଲା ବା। ଏ ଢାଳି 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 ଢାଳି, ଏ ହେ, ସବୁ ଢାଳି ହେଇଗଲାଣି। ଆଉ କ'ଣ ରୋଷେଇ କରିବ? ଢାଳି ଢାଳି ହେଇଗଲାଣି ସବୁ। ବ୍ଲଗର ଦେଖୁ ଦେଖୁ ଢାଳି ଗଲାଣି ଏଇଠି ପୁରା ସବୁ। ଦେଖିପାରୁଥିବେ, ସବୁ ଢାଳି ହେଇଗଲା। ଗୋଟଉଛି। ହଉ, ତରକାରୀ ତ ପଡ଼ିବ, ଆଉ କ'ଣ ଆଉ କୋଉଠି ପଡ଼ିବ?
ଭଲ ରୋଷେଇ କରିବ।
ଆଉ ଢାଳି ହେଲା, ଆଉ ସେ ଧରିବାକୁ ନାହିଁ କିଛି। ଆଉ ଓକେ, କ୍ୟାମେରା ଧରା ହେଇଛି ବୋଲି ଢାଳି ହେଲା, ନହେଲେ ଢାଳି ନଥାନ୍ତା। ତଳେ ପଡ଼ିଥିଲେ ପୁରା ଛିନ୍ନ ହେଇଥାନ୍ତା। କେତେ କେତେ ସବୁ?
ନା, ପକା।
ଆଉ
ଆଉ ଟିକେ ପକା ପକା ପକା।
ଏତିକି। ଏବେ କ'ଣ କହୁଛୁ?
କ'ଣ କି? ହଁ, କ'ଣ
ରୁଟି ହବ।
ରୁଟି କ'ଣ ଏମିତି ଦେଖାଯାଉଛି? ଦେଖାଯାଉଛି ମଇଦା, ଅଠା ଲଗା ନା ଠାକୁର ପୂଜା। ଏମିତି କଣ କରୁଛୁ?
ରୁଟି କରିମି ବା।
ରୁଟି ଏମିତି କଣ ଦଳୁଛୁ ଓଟାକୁ?
ଦଳି କରିମି।
ହାତ ଦଳୁନୁ, ଅଟା ଗରମ ହେଇଗଲା। ହାତ ଦଳୁ ଅଟାଟାକୁ। ଏଇଟା ରୁଟି ହବ। ତା ଦୁଶୁଛି। ଏଟା ଆମର ଯୋଉ ମଇଦା ଲଗା ହୁଏନି ପୂଜା ପର୍ବରେ, ସେମିତି ଦୁଶୁଛି। ପୁରା ରୁଟି ହବ। ଏପଟେ ରେଡ଼ି ହେଇଗଲାଣି, ଖାଲି ପକା ହବ ମସଲାଟା। ମସଲା ତ ପଡ଼ିଗଲା, ମାନେ ଖାଲି ଟମାଟୋଟା ଅଛି ଆଉ ପନିର ଅଛି, ପକା ହବ, ସରିଲା, ଶେଷ। ରେଡ଼ି। ଏବେ ଖାଲି ପଡ଼ିବ ଟମାଟୋଟା। ଟମାଟୋ ପଡ଼ିଗଲା, ଦେଖିପାରୁଥିବେ। ଟମାଟୋ ପଡ଼ିଲା ପରେ ଏବେ ୟା ପରେ ପଡ଼ିବ ପନିର। ଆଉ ପନିର ପଡ଼ିବ ନା ପନିର ପଡ଼ିବ?
ମସଲା।
ହଁ।
ଏଇ ମସଲା।
କୁଆଡ଼େ ତ ମସଲା ପଡ଼ୁଛି। ହେଲା। ପୁରା ଛୁଙ୍କଟା ଯାଉଥିବ କ୍ୟାମେରା ବାଟେ, ଆଉ ବାସ୍ନାଟା ଯାଉଥିବ କ୍ୟାମେରା ବାଟେ, ଯାଉଥିବ ସବୁ ବାସ୍ନାଟା କେମିତି ଯାଉଥିବ ଜାଣୁଥିବେ କ୍ୟାମେରା ବାଟେ। ହଁ, ରେଡ଼ି। ଆଉ ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା। ପକେଇବା ପନିର, ପକେଇବା ନା ଆଳୁ ପକେଇବା?
ଆଉ
ସବୁ ପନିର ଗୋଟେ ଅଛି ସ୍ୱିଗି।
ଥାଉ, ପକେଇବୁ।
ରେଡ଼ି, ପଡ଼ିଗଲା ଆଳୁ, ଦେଖିପାରୁଥିବେ, ଆଳୁ ପଡ଼ିଗଲା। ହଁ, ପୁରା ରେଡ଼ି। ଏବେ ଖାଲି ପଡ଼ିବ ପନିରଟା। ପନିର ପଡ଼ିଲା ପରେ ହେଇଯିବ। ଆଉ ପକେଇବା ପନିର।
ହୁଁ।
ରେଡ଼ି, ମେନ୍ ଜିନିଷ। Ready ready ready. କାଲୁ କାଲୁ ଗୋଟେ ପଇଲା ଗୋଟେ ତଳ ପଇଲା। ରେଡ଼ି, ତରକାରୀ ରେଡ଼ି, ଦେଖିପାରୁଥିବେ। ଏଇଟା ପଇଲା ମାନେ ତରକାରୀ ହେଲା। ଆଉ ହେଲା, ଦେଖିପାରୁଥିବେ, ପୁରା ଟୋଟାଲ ରେଡ଼ି ତରକାରୀ। ଏବେ ଚାଲିଲି, ବ୍ଲଗ୍ ଅଫ୍ କରୁଛି, କାହିଁକିନା ତରକାରୀ ତ ହେଇଗଲା, ଆଉ କ'ଣ କିଛି ନାହିଁ, ଖାଲି ଟିକେ ପାଣି ଶୁଖିଲେ କାଢ଼ା ହେବ। ରେଡ଼ି। ସମସ୍ତଙ୍କୁ ଟାଟା। ଯେଉଁମାନେ ଖାଇବେ କମେଣ୍ଟ କରିଦିଅ, ମୁଁ ତାଙ୍କୁ ପଠେଇଦେବି ପନିର ଆଉ ରୁଟି ଅଛି ସେପଟେ। ସମସ୍ତଙ୍କୁ ଟାଟା, ଗୁଡ୍ ନାଇଟ୍।